କାଳରେ ମଧ୍ୟ ଲୋକଙ୍କ ପାଖକୁ ଯାଇ ସଚେତନତା କରିବା ସହ ସେମାନଙ୍କ ଭଲମନ୍ଦ ପଚାରିବା ଭୁଲି ନାହାନ୍ତି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା। ଏନେଇ ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ନୟାଗଡ଼ର ଗଣିଆ ବ୍ଲକ ଅନ୍ତର୍ଗତ କାଦୁଆ ହଟିଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହାପରେ ମାନ୍ୟବର ବିଧାୟକ ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ଡଙ୍କାରୀସାହି, ହଟିଆପଲ୍ଲୀ ଓ କେନ୍ଦୁପଲ୍ଲୀ ଗ୍ରାମରେ ଘର ଘର ବୁଲି ଲୋକମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ପଚାରି ବୁଝିବା ସହ ମାସ୍କ ବଣ୍ଟନ କରିଛନ୍ତି। ଏହାସହ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ରାସଙ୍ଗ ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମ ଓସ୍ତିଆ ଓ ବସନ୍ତପୁର ଓ ନୂଆଗାଁ ବ୍ଲକରେ ଦଳର ଉନ୍ନତି ପାଇଁ ସମସ୍ତ ଯୁବ ଓ ଛାତ୍ର ବିଜେଡି କର୍ମୀମାନଙ୍କ ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ଯୋଗଦେଇ ତୃଣମୂଳ ସ୍ତରରେ ଦଳକୁ କିପରି ଅଧିକ ସୁଦୃଢ଼ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ବିଧାୟକଙ୍କର ଏଭଳି କାମ ପାଇଁ ଜନସାଧାରଣ ଓ ଯୁବପୀଢିଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି।